ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆଗରୁ ପ୍ରତିବର୍ଷ ଆମର ଏଇଟା ପାଳନ କରି ଆସୁଛୁ 31 ମଇ 2000। ସେ ଲୋକଙ୍କୁ ସଚେତନତା କରିବେ ବାବଦରେ।
କାର୍ଯ୍ୟକ୍ରମ ସଫଳ କେବେ ବି ହେଇପାରିବ ନାହିଁ। ବିଶ୍ୱ ତମାଖୁ ବର୍ଜନ ଦିବସ ପ୍ରତ୍ୟେକ ବର୍ଷ 31 ମେରେ ଆମେ ପ୍ରତ୍ୟେକ ବର୍ଷ ଏଟାକୁ Tobacco threat to our environment.
ତମାଖୁ ବର୍ଜନ ଦିବସ ପାଳିତ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ନାରା ରହିଛି, ତମାଖୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀ ପରିବେଶକୁ ରକ୍ଷା କରନ୍ତୁ। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକଙ୍କୁ ତମାଖୁ ଜନିତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ଏହି ଦିବସକୁ ପାଳନ କରାଯାଉଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ର୍ୟାଲି କରିବା ସହ ମେଡିକାଲ କନଫରେନ୍ସ ହଲ୍ଠାରେ ଏକ ତମାଖୁ ବର୍ଜନ ଦିବସ ପାଳନ ହୋଇଯାଇଛି। ଏଥିରେ ଡାକ୍ତର ଚନ୍ଦ୍ରକାନ୍ତି ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ନିହାର ରଞ୍ଜନ ଠାକୁର, ହିମାଂଶୁ ବାରିକ, ଡାକ୍ତର ମୋନୁ ମାଝୀ, ବିବେକାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ରହି ତମାଖୁ ବର୍ଜନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି ଓ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।